ତ ଏଇଟା ଆମର ଗୋଟେ ନ୍ୟୁ ଜିମ୍ ଓପନ୍ ହେଉଛି ସାର୍ଙ୍କର। ଆଜି ଯେହେତୁ ଇନାଗୁରେସନ୍, ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ଆମର ଓଲ୍ଡ ଟାଉନ୍ ରଥ ରୋଡ଼ରେ, ମାନେ ଅନୱାର୍ଡସ୍ ଗୋସାସର ଛକରୁ ମାଉସୀ ମା ଆଡ଼ୁ ଗଲା ବେଳକୁ, ମାଉସୀ ମା ଆଡ଼ୁ ଗୋସାସର ଆଡ଼କୁ ଆସିଲା ବେଳକୁ, ମାନେ ମାଉସୀ ମା ଆଡ଼ୁ ଗୋସାସର ଆଡ଼କୁ ଆସିଲା ବେଳକୁ ଲେଫ୍ଟ ଆଣ୍ଡ ଗୋସାସରରୁ ମାଉସୀ ମା ଆଡ଼କୁ ରାଇଟ୍। ତ ଓନ୍ଲି ଫର୍ ଲେଡ଼ିଜ୍, ବହୁତ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ତମେମାନେ ବି ଯିଏ ଆଡ଼ମିସନ୍ କରିବା କଥା ମୋତେ କଣ୍ଟାକ୍ଟ କରିପାରିବ, ମାନେ କମେଣ୍ଟ କରିପାରିବ ମୋ ଭିଡ଼ିଓରେ, ମୁଁ ଡିଟେଲ୍ସଟା ଦେଇଦେବି। ବହୁତ ବହୁତ ବଢ଼ିଆ ମେଣ୍ଟର ପାଇବେ, ବହୁତ ହିଁ ଭଲ। ଦିଦିମାନେ, ଆମେ ଆସି ପହଞ୍ଚି ଯାଇଛୁ। ହାଇ, ତ ବହୁତ ଦିନ ପରେ ଆମେ ଆଜି ଏକାଠି ହେଇଛୁ। ହବାର କାରଣଟା କୁହ ଦିଦି, ଆରମ୍ଭ କର।
ଆକ୍ଚୁଆଲି ଆମର ଆସିବା କାରଣ ହଉଛି, ମେନ୍ ରିଜନ୍ ହଉଛି ଆମର
ମେନ୍ ରିଜନ୍ ହେଉଛି ଓଁକାରା।
ଓଁକାର।
ଫାଷ୍ଟ।
ସିରିୟସ୍।
ତ ଓଁକାରା ବିଷୟରେ ଆମେ ଆଗ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ସେଇଟା ହେଉଛି ଆମ ସାର୍ଙ୍କର ନୂଆ ଜିମ୍, ତ ଲେଡିଜ୍ ଜିମ୍, ଯୋଉଟାକି ଆମ ଓଲ୍ଡ ଟାଉନ୍ ରଥ ରୋଡରେ ଇନାଗୁରେଟ୍ ହେଉଛି ଆଜି। ତ ସେଥିପାଇଁ ଆମେ ଆଜି ବହୁତ ଖୁସି ଅଛୁ। ତ ଆସିଯାଇଛୁ ଆମେ ସମସ୍ତେ। ଆରେ ଦିଦି, ଆସୁନ ତଳକୁ, କଣ ସେଠି ଉପରେ ଗସିପ୍ କରୁଛ?
ସେମାନେ ନିଜେ ଭାବୁଛନ୍ତି ନିଜକୁ ସେଲିବ୍ରିଟି।
ଲୋକ ବୁଝିଯିବେ ମୁଁ କଣ କହୁଥିଲି।
ତ।
ଚାଲ ଚାଲ, ତାଙ୍କ କଥା ଶୁଣନି।
ଶୁଣ, ବହୁତ
ଭିତରେ ଅଛି ଅସଲ ମଜା କଥା।
ହଁ, ମଜା କଥା ଅଛି ଟିକେ। ଆଗ ଓଁକାରାର କିଛିଟା ଭଲ ଗୁଣ ଶୁଣ। ତ ଫାଷ୍ଟ ଭଲ ଗୁଣ କି ସତ୍ୟ ସାର୍ଙ୍କ ଭଳିଆ ଗୋଟେ ବହୁତ ଭଲ ମେଣ୍ଟର ପାଇବ, ଯିଏ ମାନେ ତାଙ୍କ ପାଇଁ ଆମେ ଆଜି ବହୁତ ସକ୍ସେସ୍ ହେଇଛୁ ଆଉ ଆଗକୁ ବି ହବୁ। ତ ଯିଏ ଇଣ୍ଟରେଷ୍ଟେଡ୍ ମୋତେ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ସବୁ ଡିଟେଲ୍ସ ଦେଇଦେବି, ଆଡ଼ମିସନ୍ ଭରିକା ସବୁ। ଏଇଟା ଓଲ୍ଡ ଟାଉନ୍ର ରଥ ରୋଡ଼ରେ ପୁରା ନ୍ୟୁଲି ଓପନ୍ ହେଉଛି first. Second, dance to mom dance to child dance to ସବୁ କିଛି ଆଭେଲେବୁଲ୍।
ସଙ୍ଗ
ସବୁ ଆଭେଲେବୁଲ୍ ଅଛି ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଫେବୃଆରୀ ଲାଷ୍ଟ ଯାଏଁ ଅଫର୍ ବି ଚାଲିଛି। ତ
ବମ୍ପର ଅଫର।
ହଁ, ବମ୍ପର ଅଫର୍, ଠିକ୍ ଅଛି, ମୋର ଭୁଲ ହେଇଯାଇଛି।
ମ୍ୟାଡାମ ଆମର କିଛି କହୁନାହାନ୍ତି, ଲାଜ କରୁଛନ୍ତି ବୋଧେ।
ତ ନିଶ୍ଚୟ ଆସନ୍ତୁ, ନିଶ୍ଚୟ ଆମେମାନେ ବି ଆପଣଙ୍କ ଅପେକ୍ଷାରେ ରହିଲୁ। ନିଶ୍ଚୟ ଆସନ୍ତୁ, ଆର ଫାଇଦା ଉଠାନ୍ତୁ। ଆଉ ଅଫରରେ ଆଡ଼ମିସନ୍ ବି ଅଫ୍ ରହୁଛି, କେତେ କ'ଣ ପ୍ରାଇସ୍ ତା ଦେହରେ ସବୁ ଯାହାର ଦରକାର ସିଏ ମୋତେ କମେଣ୍ଟ କଲେ ଭିଡ଼ିଓରେ ମୁଁ ଡିଟେଲ୍ସଟା କହିଦେବି।
ସେଟା ଆମେ କହିବା, ଯିଏ
ତ ସେଥିପାଇଁ ଆଜି ଆମେ ସେଇ ପହଞ୍ଚି ଯାଇଛୁ। ଗେଷ୍ଟ ତ ଏବେ ଏଣ୍ଟ୍ରି କରିଗଲେଣି।
ଆମେ ଉପରକୁ ଗଲେ ଆପଣଙ୍କୁ ଦେଖେଇବା।
ହଁ।
ଆମ ମେଣ୍ଟର ଆମକୁ ପୁରା ଭଲ କି ଚିହ୍ନନ୍ତି, ଜାଣନ୍ତି, ଆମର ଭଲ ମନ୍ଦ ଜାଣିକି ଆମକୁ ସେଇ ହିସାବରେ ଗାଇଡ କରନ୍ତି।
ଅସୁବିଧା ସୁବିଧା ସବୁ ବୁଝନ୍ତି।
ଆମେ ସେଥିପାଇଁ ବହୁତ ଖୁସି।
ବହୁତ ଖୁସି, ବହୁତ ଖୁସି।
ମାନେ ଆଉ
ସମସ୍ତଙ୍କ ବଡି, ସମସ୍ତଙ୍କର ହେଲ୍ଥ ସବୁ ଡିଫରେଣ୍ଟ କାଇଣ୍ଡ, ତ ସେଇ ହିସାବରେ ସେ କରନ୍ତି।
ତାପରେ ଆଉ ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଏଇଟା କି ତମେ ଭୁବନେଶ୍ୱରରେ ବହୁତ ଜାଗାରେ ମାନେ ଯାଇଥିବ, ଜୁମ୍ବା ଏରୋବିକ୍ସ କରିଥିବ, କିନ୍ତୁ ସତ୍ୟ ସାର୍ is different.
ପ୍ରଫେସନାଲିଜିମ ସହିତ ଗୋଟେ ଫ୍ୟାମିଲିଆର ଆଟମୋସ୍ଫିୟର ବି ଏଇଠି ଅଛି।
ଆଚ୍ଛା।
Just wait and watch for the next
ତ ମୁଁ ବି ଭିଡ଼ିଓ ଫିଡ଼ିଓ କଲେ ବି ଦେଖିବ କେମିତି କ'ଣ ହଉଛି। ତ ଚାଲ ଇନାଗୁରେଟ୍ କରିବା।
ଆମର ନେକ୍ସଟ କ୍ଲାସ
କିଏ କିଏ ଆସୁଛନ୍ତି ଗେଷ୍ଟ ତ ଆପଣ ଦେଖି ସାରିଲେଣି। ତ ଚାଲ ତ ଉପରକୁ ଆମେ ଯାଉଛୁ, ଯାଇକି ଆପଣଙ୍କୁ ଦେଖାଉଛୁ।
ଆହୁରି ସମସ୍ତେ ଅଛନ୍ତି, ଆମେ
ତ let's go.
ଗେଷ୍ଟମାନଙ୍କର ଆସିବା ଟାଇମ୍ ଯେହେତୁ ହେଇଯାଇଛି, ଆମେ ସମସ୍ତେ ରେଡ଼ି ହୋଇ ଠିଆ ହେଇଯାଇଛୁ ତାଙ୍କୁ ପିକଅପ୍ କରିବା ପାଇଁ। ତ ଆମର ଫାଷ୍ଟ ଗେଷ୍ଟ ଆସିକି ପହଞ୍ଚି ଯାଇଛନ୍ତି। ତ ଆମ ମ୍ୟାଡ଼ାମକୁ ଆମେ ଫାଷ୍ଟ welcome କରିଦେଇଥିଲୁ ଫୁଲ ତୋଡ଼ା ଦେଇକି। ତ ଚାଲନ୍ତୁ, ଆଗକୁ ଆଉ କିଏ ଆସୁଛନ୍ତି ଦେଖିବା। ୱାଓ, ଏଇଟା ହେଉଛି ଆମ ଷ୍ଟୁଡ଼ିଓ ଭିତରର ଲୁକ୍। କେତେ ସୁନ୍ଦର ଲାଗୁଛି ନା? ପୁରା ନୂଆ ନୂଆ ନା ନଇ ନଭେଲି ଦୁଲ୍ହନ ଭଳିଆ ପୁରା ବଢ଼ିଆ କି ସଜ ହେଇଛି। ତ ଆମେ ଟିକେ ଆସି ଉପରେ ବୁଲି ଦେଇଥିଲୁ। ତାପରେ ପୁଣି ଆହୁରି କିଛିଟା ଆମର ଗେଷ୍ଟ ଆସିନାହାନ୍ତି, ତ ଚାଲନ୍ତୁ ସେମାନଙ୍କୁ ବି ପିକଅପ୍ କରିଦେବା। ତ ଆମ ୱାର୍ଡ଼ର କର୍ପୋରେଟର ସାର୍ ଆସିକି ପହଞ୍ଚି ଯାଇଛନ୍ତି, ତାଙ୍କୁ ବି ଆମେ welcome କରିଦେଇଛୁ। ଦେନ୍ ତାପରେ ଆଉ କିଏ ଆସୁଛନ୍ତି ଦେଖନ୍ତୁ ଆଗକୁ। ନେକ୍ସଟ ଆମର ଗେଷ୍ଟ ଆସିଛନ୍ତି ସୁର ରାଉତରାୟ ସାର୍ଙ୍କର ପୁଅ ଆମ ମନ୍ମଥ ରାଉତରାୟ ସାର୍। ତ ଦେଖୁଛନ୍ତି ସେ କେତେ ହମ୍ବଲ, ଆପଣମାନେ ତ ଜାଣିଛନ୍ତି। ତାଙ୍କ ବିହେଭିୟର ବି ବହୁତ ହିଁ ଭଲ ଲାଗିଲା। ତ ତାଙ୍କୁ ବି ଆମେ କରିଦେଇଛୁ welcome. ତ ଚାଲନ୍ତୁ ଉପରକୁ ଯିବା। ତାପରେ ରୁମ୍ରେ ମାନେ ଫିତା ଭରିକା କଟିଂ ଫଟିଂ ଅଛି, ଆହୁରି କେତେ କ'ଣ ପ୍ରୋଗ୍ରାମ୍ ଅଛି। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଯିବା।
ଏଇଟା ହେଉଛି ଆମ ଓଁକାରାର ଏଣ୍ଟ୍ରାନ୍ସ। ଏଇଟା ହେଉଛି ଆମ ତରଫରୁ ସାର୍ଙ୍କ ପାଇଁ ଗୋଟେ ଛୋଟିଆ gift. Sir, thank you, thank you.
ଚଲୋ ଚଲୋ ଚଲୋ।
ବହୁତ ବହୁତ ଭଲ ଲାଗିଲା ma'am.
Introduce with our ma'am.
କେତେ ଥର?
ସେଇଟା ହିଁ କଥା। ଲିଫ୍ଟ ବି ଅଛି ଆଭେଲେବୁଲ୍, ଯେହେତୁ ତିନି ମହଲା ଉପରେ ଲିଫ୍ଟ ବି ଅଛି, ତ ଷ୍ଟେପ୍ରେ ବି ଆପଣ ଯାଇପାରିବେ। ତମେ କେମିତି ଖୁସି ଅଛ? ଏତେ ଦିନ ପରେ ପୁଣି କଣ୍ଟିନ୍ୟୁ କରିବ?
ମାନେ ଏତେ ଖୁସି କହିବନି। ୱାନ୍ ମନ୍ଥ ଡ୍ରପ୍ ହେଲା, ତା ପାଇଁ ବହୁତ କଷ୍ଟରେ ଥିଲି, ବଟ୍ ଏବେ ବହୁତ ଖୁସି ଅଛି କି ଆମେ ତମ ବ୍ଲଗ ବି ଆଗରୁ ତମେ ବହୁତ ଖୁସିରେ ବୁଲୁଥିଲ।
ଦିଦି, you?
ଆମେ ବହୁତ ଖୁସି ଅଛୁ ବୋଲି ଫାଇନାଲି ଆମେ ପୁରା ହାପି।
ନିଜ ଜିମ୍ରେ କଲା ଭଳିଆ ଫିଲ୍ ହବ ନା? କଂଗ୍ରାଚୁଲେସନ। ଫାଷ୍ଟ ଆପଣ ଫିଲିଙ୍ଗସଟା ଟିକେ ସେୟାର କରନ୍ତୁ। କେତେ ଦିନର ଡ୍ରିମ୍ ଆଜି ଆପଣଙ୍କର ଫୁଲଫିଲ୍ ହେଇଛି?
ବହୁତ ଖୁସି ଅଛି। ଆମ ମୁଖ୍ୟ ଅତିଥି ରୂପେ ସୁର ରାଉତରାୟ ସାର୍ ଆସିଥିଲେ। ତାପରେ ତାଙ୍କ ପୁଅ ଆସିଥିଲେ, ମନ୍ମଥ ମିଶ୍ର ସାର୍। ତାପରେ
ସାର୍, ଠିକ ଅଛି, ଏଗୁଡ଼ା ଛାଡ଼ନ୍ତୁ, ଓଁକାରା ବିଷୟରେ ଟିକେ କୁହନ୍ତୁ।
ଓଁକାରା ବିଷୟରେ କଣ କହିବି? ଏଇଟା ଗୋଟେ ବ୍ୟୁଟିଫୁଲ ସ୍କୁଲ।
ସାର୍, ବିଶ୍ୱାସ ତ ନେବାକୁ ଦିଅ, ତାପରେ ସାର୍ କହିବେ। ଏବେ ଜଷ୍ଟ
ସାର୍ ହଉଛନ୍ତି ଏଠି ସବୁ କିଛି। ଆଉ ଏତେ ବଢିଆ ମେଣ୍ଟରକୁ ମିସ୍ କରନ୍ତୁନି। ଯିଏ ଆସିବା କଥା ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ ଆମ ଜିମ୍।
ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ ବାସ୍। ଇନଫର୍ମେସନ ଇଏ ଆମର ମ୍ୟାଡାମ ଦେଇଦେବେ।
ହଁ, କମେଣ୍ଟ, DM ମି। ତ ଏଇଟା ଆମର ଟେରସ୍।
ଚାଲ।
Starter started.
ମାନେ ତଳେ ଏବେ କେହି ବି ନାହାନ୍ତି। First item.
Soup.
Spoon.
ଆଉ ଚାଉମିନ ବି ଅଛି, ଯୋଉଟାକି ମୁଁ ଦେଖେଇ ସାରିଲିଣି। ତ ଆମର ଏବେ ଚାଲିଛି ଷ୍ଟାର୍ଟର, ସୁପ୍, ଦେନ୍ ଏଠି ଚାଉମିନ।
ବାବା, ଆ କରିପାରୁନୁ।
ବାପରେ, ମତେ ନ ଦେଇ ଖାଉଛନ୍ତି କେମିତି ଦେଖୁଛ? କଟି ନ ଦିଅ କହିଲା ପରେ ହେଲେ ବି ମୁଁ ଖାଇଦେବି।
ଆମେ ପାଇଲୁ ସେଲ୍ଫ ପଏଣ୍ଟ। ଆମକୁ ସ୍ପେସ୍ ହିଁ ମିଳୁନଥିଲା। ସମସ୍ତେ ବି ଆମ ତମେ କଣ ଏତେ ମୋଟା ହେଇଗଲ?
ତ ତା ଭିତରେ ଆମକୁ ବହୁତ ଭୋକ ବି ଲାଗୁଥିଲା, ତ ସେଥିପାଇଁ ଆମେ ଯାଇ
ପକେଇଲୁନି।
ସଦାବେଳେ ଫିଲ୍ମରେ ହିରୋଇନ ମାନେ ଲାଷ୍ଟକୁ ପୁରା ଷ୍ଟାଇଲ ଏଣ୍ଟ୍ରି।
ଆଚ୍ଛା, it's okay. ତାପରେ ଶୁଣ, ଆମକୁ ବହୁତ ଜୋର ଭୋକ ଲାଗିଥିଲା, ସେଥିପାଇଁ ଆମେ ଉପରକୁ ଯାଇଥିଲୁ, ଷ୍ଟାର୍ଟର ଖାଇ ଦେଇଛୁ। ଏବେ ଆମର କେକ୍ କଟିଂ ଟାଇମ୍। ତ ଆମେ ଏଠି ଟିକେ ମଜାମସ୍ତି କରୁଛୁ, ସେପଟେ କେକ୍ର ପ୍ରିପାରେସନ୍ ବି ଚାଲିଛି। ଚାଲ ଆଗକୁ ଦେଖିବା କେମିତି କଣ ମଜାମସ୍ତି ହଉଛି। ଦେଖେଇ ଦେଇଛି ମୁଁ।
ତାପରେ ନେକ୍ସଟ ଯେଉଁମାନେ ସବୁ ଆଉ ଗେଷ୍ଟ ଥିଲେ, ତାଙ୍କୁ ସବୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ତ ଏବେ ଆମର ଟାଇମ୍ ହେଇଯାଇଛି କେକ୍ କଟିଂର। ତ ବ୍ୟାକଗ୍ରାଉଣ୍ଡରେ ସାଙ୍ଗମାନେ ଯେହେତୁ ଗୀତ ପଡ଼ୁଛି, ପୁଣି କପିରାଇଟ୍ କାଳେ ବାଜିବ, ସେଥିପାଇଁ ମୋତେ ଗୀତ ଗୁଡ଼ାକ ରିମୁଭ୍ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ କେକ୍ କଟିଂ ଆଣ୍ଡ ଆମ ଇନଷ୍ଟିଟ୍ୟୁଟ୍କୁ କରନ୍ତୁ ଢେର ସାରା ଭଲ ପାଇବା ଆଉ ବହୁତ ସାରା ଆଶୀର୍ବାଦ। ଆଉ ଯିଏ ଯିଏ ଏନ୍ଜୟ କରିବାକୁ ଏମିତି ଭାବରେ ମଜାମସ୍ତି କରିକି ୱାର୍କଆଉଟ୍ କରିବାକୁ ଚାହୁଁଛନ୍ତି ନା, ଜଲ୍ଦି ମୋତେ କମେଣ୍ଟ କରନ୍ତୁ ଆଉ ଆମ ଇନଷ୍ଟିଟ୍ୟୁଟ୍କୁ ଜଲ୍ଦି ହିଁ ଜଏନ୍ କରନ୍ତୁ।
ଏବେ ପର ଲାଗିଲା, ଏବେ ଉଡେଇବି। ଜଣେ କହିଥିଲା ତ ପର ଲାଗିଲେ ଉଡେଇବି, ଏବେ ଲାଗିଲା।
ସାର୍, କାହାକୁ କାହାକୁ ଉଡେଇବେ?
ଉଡେଇବି, ଉଡେଇବି, ଯିଏ ଲୋକ ବୁଝିଗଲେ। ଆଉ ବହୁତ ଦୂର, ତାଙ୍କ ସୋଚରୁ ଉପରେ।
ଆମେ ବି ଉଡ଼ିବୁ ସାର୍ଙ୍କ ସହିତ।
ହେଇଯାଉ।
मुझे कोई नहीं खिलाया, मैं खुद से खा रही हूँ।
ଖୋଲନ୍ତୁ, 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 ଷ୍ଟାର୍ଟ ହେଇଗଲା, ଚିରନ୍ତୁ, ଖୋଲନ୍ତୁ। ଏ ସରପ୍ରାଇଜ ରିଭିଲ୍, ଗଣେଶଙ୍କର ମୂର୍ତ୍ତି। ଗଣେଶ, ଗଣେଶ ନୁହେଁ, ବୁଦ୍ଧଦେବ। Thank you.
ହୁରେ, ଆଜିର ସବୁଠୁ ବେଷ୍ଟ ଜିନିଷଟା ଆରମ୍ଭ ହେଇଗଲା। ଡ୍ୟାନ୍ସ ଷ୍ଟୁଡ଼ିଓରେ ଡ୍ୟାନ୍ସ ହେବନି, ଏମିତି କ'ଣ କେବେ ହେଇପାରିବ? ସାର୍ ଆମକୁ ତ ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ ଶିଖେଇଥିଲେ, କିନ୍ତୁ କିଛିଟା ପ୍ରୋବ୍ଲେମ୍ ସକାଶୁ ଆମେ ବହୁତ ଦିନ ହେଲା ପ୍ରାକ୍ଟିସ୍ କରିନଥିଲୁ। ଆଉ ଆଜି ଆମେ ଯେହେତୁ ଆମ ନୂଆ ଷ୍ଟୁଡ଼ିଓକୁ ପାଇଛୁ, ୟାକୁ କ'ଣ ହାତଛଡ଼ା କରିପାରିବୁ? ତ ଚାଲନ୍ତୁ, ଆମ ଡ୍ୟାନ୍ସ ଟିକେ ଏନ୍ଜୟ କରନ୍ତୁ। ଭିଡ଼ିଓ ତ ମାନେ ଗୀତ ତ ପକେଇ ହେବନି, ଖାଲି ଡ୍ୟାନ୍ସ ଦେଖି ଏନ୍ଜୟ କରିଦିଅନ୍ତୁ। ଆଉ କେବେ ସର୍ଟସରେ ମୁଁ ପକେଇଦେବି। ଆଉ ତ ଚାଲନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ମୁଁ ଖାଲି ଏତିକି କ୍ଲିପ୍ ଦେଉଛି କି ଏଇଟା ବନ୍ଧନ କେ ଗୀତରେ ଆମର ମାନେ ଡ୍ୟାନ୍ସଟା ଚାଲିଥିଲା। ତ ଦେଖନ୍ତୁ ଆଗକୁ କେମିତି ଲାଗୁଛି କହିବେ।
କେତେଟା ପୁରୀ?
ଦିଟା।
ଦିଟା, ହଉ।
ସେଠି ଭାତ ଅଛି, ତମେ ଆସ, ତମକୁ ମୁଁ ପୁରୀ।
କେତେଟା ପୁରୀ? ଦିଟା ନା?
ତିନିଟା।
ତିନିଟା ନା?
ଏଇ ଦିଟା, ଏକ ଦୁଇ।
ମାନେ 1.5 କୁଇଣ୍ଟାଲ ଲେଗ ମାରିବାକୁ ପଡିବ।
ଦିଟା, ହଉ, ଦିଟା।
ନାଇଁ, ଦିଟା ଖାଇବ।
ଶତ୍ରୁ।
ନା ନା।
ନନାତି ନିଅନ୍ତୁ ଏଇଠି।
ହଁ।
ମୁଁ କଣ?
କେତେଟା ପୁରୀ?
ଦିଟା।
ଦିଟା। ଡାଏଟ କର ପୁଅ। ମାମା ତିନିଟା, ମାମା ତିନିଟା।
ଆମେ ଭାତ ଖାଉନା।
ମାମା ତିନିଟା।
ଆମେ ରାଇସ୍ ଖାবো ନା, ଆମେ ପୁରୀ ଖାবো।
ଜଳ ଖାବେ?
জল খেয়ে নিচ্ছি।
ଦିଟା ନା?
ଦିଟା।
ଦିଟା, ଓନ୍ଲି ଦିଟା। ତା ପୂର୍ବରୁ ନୁଡଲ୍ସ ହେରିକା ଯୋଉ ଖାଇଥିଲେ?
ନାଇଁ, ନୁଡଲ୍ସ ଅଳ୍ପ ଖାଇଥିଲେ ଆଉ ସୁପ୍।
ସୁପ୍ ନା? ଏଇଟା ଭିଡିଓରେ ହଉଛି, ନହେଲେ ତାପରେ ଆଉ।
ସାର୍, ମୁଁ କିଛି ଖାଉନି ସାର୍।
କିଛି ଖାଉନାହାନ୍ତି, ଖାଲି ତିନିଟା ପୁରୀ।
ଏଇଟା ମୁଁ ନଉଛି ଆଶିଷ ସାର୍ଙ୍କ ପାଇଁ। ଆଶିଷ ସାର୍ ମତେ କହିଛନ୍ତି ଏତେ ଏତେ ସବୁ ଜିନିଷ ନେଇକି ଯିବା।
ଆଉ ଏଇଟା ନଉଛି ମୁଁ ସତ୍ୟ ସାର୍ଙ୍କ ପାଇଁ।
ହଁ, ସେ ଜମା ଖାଉନାହାନ୍ତି ନା? ଆପଣ କାହା ପାଇଁ ନଉଛନ୍ତି?
ନେଭର।
ଅନନ୍ୟା ମ୍ୟାଡାମ କାହା ପାଇଁ ନଉଛନ୍ତି? ଯାଅ, ଭଲ।
ସରେଣ୍ଡର।
ସରେଣ୍ଡର କରିଦେଲେ। ହଁ, ଆଉ ମାନି ଯାଇଗଲେ, ମାନି ଯିବା।
ସାର୍, ସେ ସରେଣ୍ଡର କଲେ ବି ଆପଣ ତାଙ୍କୁ ୱାର୍କଆଉଟ କରିବେନି। ଆମର ବା ଜୀବନ ନେଇଯାଉଛନ୍ତି ଗୋଟେ ଟାଇମ୍ ଦେଇକି।
ସେ କହିଲେ ମୋ ପେଟ ବାହାରି ଯାଇଛି।
ମିକ୍ସ ଭେଜ ଆଉ ଏଟା ଚିଲି କୋବି।
ପୁରୀରେ କାର୍ବୋହାଇଡ୍ରେଟ୍ ଥାଏ ନା? ପୁରୀରେ କିଛି ନଥାଏ, ପୁରୀରେ ଖାଲି କାର୍ବ ଥାଏ। ପୁରୀରେ ତ କାର୍ବ ଅଛି, ଆଉ ଇଏ ଗୁଡା ତ ଫାଇବର ଗୁଡା।
କିଛି ନାହିଁ, ତାକୁ ପୁରା ଡ୍ରାଏ ଅଛି।
ଡ୍ରାଏ ଅଛି।
କିଛି ନାହିଁ ସାର୍, ଡେଡଲିଫ୍ଟ 10ଟା କରିଦବା।
ଡେଲି 10ଟା ତ।
ଡେଡଲିଫ୍ଟ ସାର୍ ଆରମ୍ଭ କରିବା ଫେବୃଆରୀ 1ରୁ। ଡେଡଲିଫ୍ଟ କରେଇବେ କି କଣ କରେଇବେ ଭଗବାନଙ୍କୁ ଜଣା। ଆମେ ଲାଷ୍ଟ ଘରେ ଶୋଇଥିବୁ ମାସେ ଯେ।
ଡିନର ଏତିକି ନା? କଣ ନଉଛୁ କହ?
ଇଏ ନେଇଛନ୍ତି ଆମର ଲୁଚିକି ମାନେ ଏଇ ଦେଖ।
ଲୁଚିକି କଣ ଖାଇ ଦଉଛୁ? କାଇଁ ତଥାପି ସେ ପୁରୀ ନଉନି, ଦେଖିଲେ? ଡାଏଟ।
ପୁରୀ ବୁଲାନ୍ତୁ।
ପୁରୀ ଦିଟା, ଏଇଟା ହେଲା ଡାଏଟ। ଦିଟା ପୁରୀ ଖାଉଛନ୍ତି, ଏଇଟା ଡାଏଟ। ସତ୍ୟ ସାର୍ ଛଅଟା ପୁରୀ ଖାଉଛନ୍ତି।
ଛଅଟା ପୁରୀ, ଖଟା, ଚିଲି କୋବି ଆଉ ମିକ୍ସ।
ଖାଆନ୍ତୁ ସାର୍, ଆଜି ବହୁତ ଖୁସି ଅଛନ୍ତି ଆପଣ, ଖାଆନ୍ତୁ।
ସାର୍।
ମୁଁ ଖାଇବି।
ତା ଡାଏଟ, ସେ ଚାରିଟା ରସଗୋଲା ଖାଉଛି।
ବାପରେ!
ଭଲ ଲାଗୁଛି ନା?
ପ୍ରେମ କନ୍ଦଣୀ ଗୀତ ପାଇଁ।
କୁଆଡେ ତ ଲାଗୁନି, ଚାରିଟା ରସଗୋଲା ଗଲା କୁଆଡେ?
ଚାରିଟା ରସଗୋଲା ଗଲା। ଆଉ ଗୋଟେ ରସଗୋଲା କୁଆଡେ ଯିବ?
ସାର୍, ଆମର ଫାଳେ ବି ଲାଖି ଯାଉଛି।
ଆଶିଷ ସାର୍ଙ୍କ ପ୍ଲେଟ୍।
ଆପଣ କ୍ଷୀରି ଖାଉଛନ୍ତି।
ସେ ଅଲରେଡି ଖାଇସାରିଲେଣି।
ମୁଁ ତ ଖାଇନି।
ଆ ଗଲେ ଆ ଆ।
ଦାନ୍ତରେ ପେନ୍ ହଉଛି।
ସାର୍ ଆରମ୍ଭ କରିଦେଲେ।
ତାଙ୍କରଟା ଉଠାଅ, ସେ କଣ ଖାଉଛନ୍ତି?
ଏଇ ଦେଖନ୍ତୁ।
ଇଏ ହଉଛନ୍ତି ପୁରା ଡାଇଟିସିଆନ, ଯାହାକି ସେ ଆମର
ମିଷ୍ଟର ଡାଇଟିସିଆନ।
ସେ ଏବେ ଭିଡିଓ ପାଇଁ ଅଳ୍ପ
ଯିଏକି ଆମକୁ ବୁଝାନ୍ତି ଏତେ ଗ୍ରାମ, ଏତେ କ୍ୟାଲୋରି, ନିଜେ ଦେଖନ୍ତୁ।
ଯାହାକୁ ମୁଁ ଗୋଟେ ଏଡ଼ିକି ଏଡ଼ିକି ଟିକେ ପିସ୍ କହିଥିଲି, ମତେ କେତେ ଗ୍ରାମର ଏଥିରେ ମଇଦା ଅଛି, କେତେ ଚିନି ଅଛି।
ସେଇଟା ଆକ୍ଚୁଆଲି ମୁଁ ଡାଏଟ ଥିଲା, ଏବେ ଅଫ୍ ସିଜନ ଅଛି, ସବୁ ଖାଏ।
କେତେ କ୍ୟାଲୋରି ଅଛି।
ଓ, ଆପଣଙ୍କ ସାର୍ ଡାଏଟ ଟା 4 ଦିନ ବୋଧେ, ମତେ ଯାହା ଲାଗୁଛି।
କିଛି ହବନି, ଦିଟା ପରେ କିଛି ହବନି।
ହଁ ସାର୍, ମାଡ଼ି ଚାଲ।
ଆପଣ ଲାଗିଯିବ, ଦିଟା ପରେ କିଛି ହବନି।
ସେଇଟା ପଏଣ୍ଟ ଉପରେ କଥା କୁହ।
ଆମ ଭିତରୁ ଡାଏଟ ରେ ତାହେଲେ କିଏ ଅଛି?
ଡାଏଟ ନା, ପଏଣ୍ଟ ଉପରେ କଥା କୁହ। ମୁଁ ଯୋଉଟା କହିବାକୁ କ୍ୱେଶ୍ଚନଟା ଆନ୍ସର ଦିଅ।
ମୁଁ ପଚାରୁଛି ସାର୍, ଆପଣଙ୍କୁ ଓଁକାରା ବିଷୟରେ କିଛି କହିବାକୁ ସୁଯୋଗ ଦିଆଯାଉଛି, କୁହନ୍ତୁ।
କୁହନ୍ତୁ।
ଭଲ ଅଛି।
ପାଟିରୁ ଖରିକି କୁହନ୍ତୁ। ଏବେ କହିଲେ କଣ ହବ ପାନୁଆ ଭଳିଆ?
ପୁଣି କହିବେ ମୁଁ କହିନଥିଲି।
ମୁଁ କହିଲି।
ମୋ ଭଏସ ଡ୍ରପ୍ କରିଦେଲେ କହିବେ।
ନା ନା ନା, ଏମିତି କିଛି କଥା ନାହିଁ। ସତ୍ୟ ସାର୍ ମୋ ବଡ ଭାଇ ଭଳିଆ ହେବେ। ତାଙ୍କ ସହିତ
ହେବେ କଣ ହେଉ ଅଛନ୍ତି।
ମୋର ଅଛୁ, ସମସ୍ତେ ତ ଅଛନ୍ତି ଆଉ।
ରାଜର ତାର ଅଛନ୍ତି କହିଲେ।
ସମସ୍ତେ ଅଛୁ, ଏମିତି କିଛି ନାହିଁ।
ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ, ସାର୍ ମାନେ ଆମର ଏମିତି ଟିକେ ଟିକେ ନୋକଝୋକ ହୁଅନ୍ତି, କିନ୍ତୁ ତାଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ। ଆଉ ତାଙ୍କ ବଣ୍ଡିଙ୍ଗ ପାଇଁ ଆମେ ବି ବହୁତ ଖୁସି, ଆଉ ଆମେ ବି ତାଙ୍କ
ଆମର ନୁହଁ, ସମସ୍ତେ।
ଏମିତି ସବୁବେଳେ ଏକାଠି ଥାଆନ୍ତୁ, ଆମକୁ ଟିକେ ଡେଭଲପ କରାନ୍ତୁ।
ସେଇ ଖୁସିରେ।
ଓ ହ୍ୟାଲୋ।
ନମକିନ ପାଇଲି।
ହଁ, ମିଠା ପଡିନି, ଖାଇବ ଏ ବାଡୁ।
ହେଲା ହେଲା, ଗଲା, ରାକ୍ଷୀ ପୂର୍ଣ୍ଣିମା ହେଇଗଲା। ଆମ ଖାଇବା ଥଣ୍ଡା ହେଇଗଲା, ଆଉ ଭିଡ଼ିଓ ମୁଁ କରିପାରିବିନି।
ଚନ୍ଦ୍ର କାଇଁ? ପୂର୍ଣ୍ଣିମା ଚନ୍ଦ୍ର।
ଏ କପିରାଇଟ୍ ଆସିବ, ବୋଲନି। ତ ଆମର ଆଜି ବହୁତ ସାରା ମଜା ମସ୍ତି ହେଇଗଲା। Thanks to all ଆମ ସାର୍ ମାନଙ୍କୁ। ସତ୍ୟ ସାର୍ ତ ନାହାନ୍ତି ଏଠି ଆଉ।
ଆମକୁ ଲାଷ୍ଟରେ ଗୋଟେ ଗୋଟେ ଗୋଲାପ ଫୁଲ ମିଳିଲା।
ଲଗେଇଛି ମୁଁ।
ରହ, ଭିଡ଼ିଓଟି ଧୈର୍ଯ୍ୟର ସହିତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି।
Thank you, good night, bye bye.
ଆମେ ଆଗକୁ ବହୁତ ଉଡ଼ିବୁ।
ଏତେ ଉପରେ ଆମକୁ କେହି ଛୁଇଁ ପାରିବେ?
ହଉ, ଗୁଡ ନାଇଟ୍ ଅଏଲଟା ଲଗେଇକି ଶୋଇବ।
Bye. Do take care. Very good care of yourselves. Bye.
ସେ ପଦଟା ଘୋଷି ଦେଇଛି ତ ସମସ୍ତଙ୍କୁ କହୁଛି। ହଉ ତେବେ ଆସୁଛି, ବାଏ। ହିପ୍ ହିପ୍ ହୁରେ!
ଆରେ ମୋର ମୁହଁ ଆସୁନି କଣ?
ହଉ କହୁନ, ହିପ୍ ହିପ୍ ହୁରେ! ତ ଆଜି ବଢିଆ ବଢିଆ ବହୁତ ସାରା ମଜା ମସ୍ତି ହେଲା ସାର୍, ସେଥିପାଇଁ ଧନ୍ୟବାଦ।
ବେଲୁନ ମିଳିଲା, ଫ୍ରିରେ ବେଲୁନ ମିଳିଲା, ବାଟ ସାରା ବାଣ୍ଟିକି ଯିବି।
ଆଉ ଅକ୍ଲିମା ଦିଦିଙ୍କୁ ମିଳିଲା।
ସବୁ ମିଳିଲା।
ସାର୍, ଆପଣ କଣ ମିଳିଲା?
ମତେ ସବୁ କିଛି ଆଗରୁ ଥିଲା, ଏବେ ସବୁ ମିଳିଗଲା ଆଉ ଥରେ, କିଛି ଅସୁବିଧା ନାହିଁ। ଦେଖା ହବା।
ପୁଣି ଥରେ।
ଜାଗା ମୁଣ୍ଡରେ ଦେଖା ହବା।
ଓହୋ।
ବେଲୁନ, ବେଲୁନ ଚୋର, ବେଲୁନ ଚୋର, ବେଲୁନ ଚୋର, ବେଲୁନ ଚୋର, ବେଲୁନ ଚୋର।
ଦେଖନ୍ତୁ, ଯଦି ପାର୍ଟି ଇଭେଣ୍ଟରେ ଏଇ ଟାଇପର ଲୋକଙ୍କୁ ଦେଖିବେ, ତେଣୁ ଟିକେ ବାଗେଇକି ବେଲୁନ ଚୋରି କରନ୍ତି ଲାଷ୍ଟରେ।
ବଣ୍ଟି, ଟିକେ ମୁହଁ ଦେଖ।
ନା ନା, କେତେ ସୁନ୍ଦର ଲାଗୁଛି, ଥାଉ ଏଇନା।
ଏଇ ଚେହେରା, ଏଇ ଚେହେରା ମନେ ରଖିଥିବେ, ଏଇ ଚେହେରା।
ଦିଟା ଅଣ୍ଡା ମାରିବେ ସଢା ପଛ।